ରାସ୍ତା ମଝିରେ ଜଳିଗଲା ଅଟୋ। ଭଦ୍ରକ ଜିଲ୍ଲା ଚୁଡ଼ାକୁଟି ନିକଟରେ ଏକ ମାଲ ବୋଝେଇ ଅଟୋ ଜଳିଯାଇଛି। ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଜଣକ। ଏକ ତେଲ ଭର୍ତ୍ତି ଅଟୋ ଧାମନଗର ଯାଉଥିବା ବେଳେ ଚୁଡ଼ାକୁଟି ନିକଟରେ ଦୁର୍ଘଟଣା ଘଟିଛି, ଯାହାର ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ, କିଭଳି ଭାବେ ଜଳିଯାଇଥିଲା ଅଟୋଟି। କିନ୍ତୁ ଡ୍ରାଇଭର ଜଣକ ସୌଭାଗ୍ୟବଶତଃ ଖସି ଆସିଥିଲେ ବା ବାହାରି ଆସିଥିଲେ, ସେ ବର୍ତ୍ତି ଯାଇଛନ୍ତି। ଏକ ତେଲ ଭର୍ତ୍ତି ଅଟୋ ଧାମନଗର ଯାଉଥିବା ବେଳେ ଚୁଡ଼ାକୁଟି ନିକଟରେ ଏ ଦୁର୍ଘଟଣା ଘଟିଛି। ଆପଣ ଦେଖୁଛନ୍ତି କିଭଳି ଭାବେ ଏ ଦୁର୍ଘଟଣା ଘଟିଲା, କିନ୍ତୁ ଡ୍ରାଇଭର ଜଣକ ବର୍ତ୍ତି ଯାଇଛନ୍ତି। ହଠାତ୍ ରାସ୍ତା ଉପରେ ଅଟୋଟି ହୁତୁ ହୁତୁ ହୋଇ ଜଳିଯାଇଥିଲା। ଗାଡ଼ିରେ ତେଲ ଥିବାରୁ ନିଆଁ ଆହୁରି ଅଧିକ ଜୋର ଧରିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ଆଉ ନିଆଁକୁ ଆୟତ୍ତ କରିଥିଲେ। ତେବେ କେଉଁ କାରଣରୁ ନିଆଁ ଲାଗିଲା ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ନନ୍ଦିଘୋଷ ଟିଭି ମାଧ୍ୟମରେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ହୁତୁ ହୁତୁ ହୋଇ ଜଳିଥିଲା ଅଟୋଟି, କିନ୍ତୁ କାରଣ କ'ଣ, କାହିଁକି ଜଳିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଅଗ୍ନିଶମ ବାହିନୀ ପହଞ୍ଚିଥିଲା, ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲା। ପରବର୍ତ୍ତୀ ସମୟରେ ନିଆଁକୁ ଆୟତ୍ତ କରାଯାଇପାରିଛି, କିନ୍ତୁ ଡ୍ରାଇଭର ଜଣକ ବର୍ତ୍ତି ଯାଇଥିଲେ ଏ ଦୁର୍ଘଟଣାରୁ।